ପବିତ୍ର କାର୍ତ୍ତିକ ମାସରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଉତ୍କଳ ନୌବାଣିଜ୍ୟ ପରମ୍ପରା ସ୍ମୃତିଚାରଣ ପାଇଁ ଏ ବିଜୁ ମଇଦାନ ପାରାଦୀପ ବେଳାଭୂମିରେ କଳିଙ୍ଗ ବାଲିଯାତ୍ରା 2023ର ଅୟାରମ୍ଭ ବା ଭୂମି ପୂଜା ଆଜି ହେଇଛି। ଶୁଭ ଖୁଣ୍ଟି ପୋତା ଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ଭୂମି ପୂଜା ଏବଂ ଆଜିଠାରୁ କଳିଙ୍ଗ ବାଲିଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଏ ବର୍ଷର ବାଲିଯାତ୍ରା କିଭଳି ଆହୁରି ଆନନ୍ଦ ଉତ୍ସାହ ସହିତ ଏବଂ ଅତ୍ୟନ୍ତ ଭଲ ଭାବେ କରିବା ପାଇଁ ଚେଷ୍ଟା କରାଯିବ। ଆମର କଳିଙ୍ଗ ବାଲିଯାତ୍ରା କମିଟିର ମିଟିଂ ସରିଛି, ଦୁଇଟି ମିଟିଂ ସରିଛି ଏବଂ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି। ଏ ବର୍ଷ ଆମେ ଆଶା କରୁଛୁ, କରୋନା ମହାମାରୀ ପରେ ଜନଗହଳି ବା ଦର୍ଶକମାନେ ବହୁତ ଆସିବେ କଳିଙ୍ଗ ବାଲିଯାତ୍ରାକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ। ସେଇଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆମେ ଜୋରସୋରରେ ଆରମ୍ଭ କରିଛୁ ଏବଂ ଆଜିଠୁ ତାର ଆରମ୍ଭ କରାଗଲା।